ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ଟ୍ରେନିଂ ଦେବାକୁ ଯାଉଥିବା ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ। ବୁଧବାର ସକାଳେ ଗୋଆଲିୟର ଏୟାର ବେସ୍ରୁ ଉଡ଼ାଣ ଆରମ୍ଭ କରିବା ପରେ ପରେ ଭାରତୀୟ ବାୟୁସେନାର ଗୋଟିଏ ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଭାରତୀୟ ବାୟୁସେନାର ଜଣେ ଅଧିକାରୀ କହିଛନ୍ତି। ଉକ୍ତ ଲଢୁଆ ବିମାନର ଦୁଇ ଜଣ ପାଇଲଟ ନିରାପଦାରେ ବାହାରି ଆସିଛନ୍ତି। ସେ ଦୁହେଁ ହେଲେ ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ଏବଂ ସ୍କ୍ୱାଡ୍ରନ୍ ଲିଡର। ମିଗ୍ 21 ବିମାନଟି ରୁଟିନ୍ ଟ୍ରେନିଂ ମିଶନରେ ଯାଉଥିବା କଥା ଜଣେ ଭାରତୀୟ ବାୟୁସେନା ଅଧିକାରୀ କହିଛନ୍ତି। ତାଲିମ ଅଭିଯାନରେ ସକାଳ ପ୍ରାୟ 10ଟା ବେଳେ ଉଡ଼ିବା ମୁହୂର୍ତ୍ତକ ମଧ୍ୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆତଙ୍କବାଦକୁ ନେଇ ଏକ ବଡ଼ ତଥ୍ୟ ସାର୍ବଜନୀନ କରିଛନ୍ତି। ଆମେରିକା ଗସ୍ତରେ ଥିବା ଇମ୍ରାନ ଆମେରିକା ଥିଙ୍କ ଟ୍ୟାଙ୍କ ସହିତ କଥାବାର୍ତ୍ତା ବେଳେ କହିଛନ୍ତି ଯେ ପାକିସ୍ତାନ ସେନା ଏବଂ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଆତଙ୍କବାଦୀ ସଂଗଠନ ଆଲ କାଇଦାକୁ ତାଲିମ ଦେଇଥିଲା। ଏହି ତାଲିମ ପ୍ରକ୍ରିୟା ପାକିସ୍ତାନରେ ହିଁ ସମ୍ପୂର୍ଣ୍ଣ ହୋଇଥିଲା ବୋଲି ସେ କହିଛନ୍ତି। ଆତଙ୍କବାଦକୁ ନେଇ ଇମ୍ରାନଙ୍କ ଏଭଳି ସ୍ୱୀକାରୋକ୍ତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଇମ୍ରାନ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଆତଙ୍କବାଦୀ ଓସାମା ବିନ୍ ଲାଦେନ ଏବାଟବାଦରେ ରହିଥିବା ସମ୍ପର୍କରେ ଆଇଏସ୍ଆଇ ଜାଣିଥିଲା, କିନ୍ତୁ ପୂର୍ବରୁ ଆଲକାଇଦାକୁ ପାକ୍ ସେନା ସମସ୍ତ ତାଲିମ ପ୍ରଦାନ କରୁଥିବାରୁ ଏ ଦିଗରେ ଏହାର ନୀତି ଭିନ୍ନ ଥିଲା ଏବଂ ଆଲକାଇଦା ସହ ଏହା ଲଗାତାର ସମ୍ପର୍କରେ ଥିଲା ବୋଲି ଇମ୍ରାନ କହିଛନ୍ତି। ପାକିସ୍ତାନ ସେନାର ଅନେକ ବରିଷ୍ଠ ଅଧିକାରୀ ଆତଙ୍କବାଦ ବିରୋଧରେ ବିଶ୍ୱର ନୂଆ ଆଭିମୁଖ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇନଥିଲେ ଏବଂ ଏଥିପାଇଁ ପାକିସ୍ତାନ ଅନ୍ତର୍ଜାତୀୟ ସମୁଦାୟରେ ଘୋର ଅଡୁଆର ସମ୍ମୁଖୀନ ହୋଇଥିଲା ବୋଲି ଇମ୍ରାନ କହିଛନ୍ତି। ବିଶ୍ୱ ନେତାଙ୍କୁ ଚମକାଇଲେ 16 ବର୍ଷିୟା ଗ୍ରେଟା ଟୁନବର୍ଗ। ଜାତିସଂଘର ଉଚ୍ଚସ୍ତରୀୟ ଜଳବାୟୁ ସମ୍ମିଳନୀରେ ଗତକାଲି 16 ବର୍ଷିୟା ଗ୍ରେଟା ଟୁନବର୍ଗ ବିଶ୍ୱ ନେତାମାନଙ୍କୁ ତାଙ୍କ ଭାଷଣରେ ଆବାକ କରିଦେଇଥିଲେ। ଗ୍ରେଟାଙ୍କ ମର୍ମସ୍ପର୍ଶୀ ଭାଷଣ ବିଶ୍ୱ ନେତାମାନଙ୍କୁ ଏ ଦିଗରେ ଚିନ୍ତା କରିବାକୁ ବାଧ୍ୟ କରିଥିଲା। ଗ୍ରେଟା କ୍ରୋଧ ଏବଂ ଅଭିମାନରେ କହିଥିଲେ, ବିଶ୍ୱବ୍ୟାପୀ ଏବେ ପରିବେଶ ସଙ୍କଟ ଯୋଗୁଁ ଲୋକେ ମରୁଛନ୍ତି ଏବଂ ମରଣ ମୁହଁରେ ଛଟପଟ ହେଉଛନ୍ତି। ଆମର ସ୍ୱପ୍ନ, ଆମର ଶୈଶବକୁ ଫମ୍ପା ଶବ୍ଦ ଦ୍ୱାରା ଆପଣ ଛଡ଼ାଇ ନେଇଛନ୍ତି। ଏଭଳି ଅଧିକାର ଆପଣଙ୍କୁ ଦେଲା କିଏ ବୋଲି ସେ ପ୍ରଶ୍ନ କରିଥିଲେ। 2003ରେ ସ୍ୱିଡେନର ରାଜଧାନୀ ଷ୍ଟକହୋମରେ ଜନ୍ମିତ ଗ୍ରେଟା ଏବେ ଜଳବାୟୁ ସୁରକ୍ଷା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜାତିସଂଘ ଭାଷଣ ପରେ ଗ୍ରେଟା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କ୍ରୋଧଭରା ଦୃଷ୍ଟିରେ ଚାହିଁବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଶ୍ରଣ ପର୍ବ ଚାଲିଥିବା ବେଳେ କର୍ମୀଙ୍କୁ ଚାପୁଡ଼ା ମାରିଲେ ନେତା। ଗତକାଲି ଗଜପତି ଜିଲ୍ଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଘଟିଥିବା ଏକ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଜନୈକ ଯୁବ କର୍ମୀଙ୍କୁ ମଞ୍ଚ ଉପରେ ଚାପୁଡ଼ା ପକାଉଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମଙ୍ଗଳବାର ଜିଲ୍ଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସଂଗ୍ରାମ ସାହୁ। ଦଳରେ ଯୋଗ ଦେଇଥିବା କର୍ମୀଙ୍କୁ ଉତ୍ତରୀୟ ପକାଇ ସ୍ୱାଗତ କରୁଥିଲେ ସୋରଡ଼ା ବିଧାୟକ ତଥା ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ସଂଗ୍ରାମ ସାହୁଙ୍କୁ ବିଧାୟକ ସ୍ୱାଇଁ ଉତ୍ତରୀୟ ପକାଉଥିବା ବେଳେ ସେ ତାହାକୁ ତାଙ୍କ ହାତରୁ ଭିଡ଼ି ଆଣି ସାଂସଦକୁ ପକାଇବା ଲାଗି ବଢ଼ାଇଥିଲେ। ଏଭଳି ଅସୌଜନ୍ୟ ଆଚରଣରେ ଉତ୍କ୍ଷିପ୍ତ ହୋଇ ସାଂସଦ ଚନ୍ଦ୍ରଶେଖର ସାହୁ ସଂଗ୍ରାମ ସାହୁଙ୍କୁ ଚାପୁଡ଼ାଟିଏ ପକାଇଥିଲେ। ଏହାପରେ ପୂର୍ବଭଳି ସୋରଡ଼ା ବିଧାୟକ ତାଙ୍କୁ ଦଳୀୟ ଉତ୍ତରୀୟ ପକାଇବା ପାଇଁ ସ୍ୱାଗତ କରିଥିଲେ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଏହି ବର୍ଷାରେ ସାରା ରାଜ୍ୟରେ ସ୍ଥିତି ବେହାଲ ରହିଥିବା ବେଳେ ଏନେଇ ରାଜ୍ୟ ସରକାର ଗଞ୍ଜାମ ଓ ଗଜପତି ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ 2 ଦିନ ପାଇଁ ବନ୍ଦ ରଖିଛନ୍ତି। ଗତକାଲି ଗଞ୍ଜାମରେ 35 ମିଲିଲିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଗଜପତିରେ ମଧ୍ୟ ସମାନ ପରିମାଣର ବର୍ଷା ହୋଇଛି। ଏହାସହ ଗତକାଲି ରାଜଧାନୀ ଭୁବନେଶ୍ୱର ଓ କଟକରେ ରାଜ୍ୟର ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ 126 ମିଲିଲିଟର ବର୍ଷା ହୋଇଥିବା ବେଳେ କଟକରେ ସର୍ବାଧିକ 107 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବାକୁ ରାଜ୍ୟ ସରକାର ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ଆଣିଲେ ରାଜ୍ୟ ସରକାର। ଏଣିକି ମାସର ଶେଷ କାର୍ଯ୍ୟ ଦିବସରେ କର୍ମଚାରୀମାନଙ୍କୁ ଦରମା ଓ ପେନ୍ସନଭୋଗୀମାନଙ୍କୁ ବେତନ ପୈଠ କରିବେ ରାଜ୍ୟ ସରକାର।
ଏହି ନୂତନ ବ୍ୟବସ୍ଥା ଚଳିତ ମାସରୁ ଲାଗୁ ହେବ। ଏନେଇ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଅର୍ଥ ବିଭାଗ ପକ୍ଷରୁ ଏକ ନିୟମାବଳୀ ଲାଗୁ କରାଯାଇଛି। ମାସର ଶେଷ ଦିନ ଛୁଟି ରହିଥିଲେ ଏହାର ପୂର୍ବ ଦିନ ବା ପରଦିନରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ। ଆଜି ପାଇଁ ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।